ବର୍ତ୍ତମାନ ଦେଖନ୍ତୁ, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। 1 ମାର୍ଚ୍ଚ 2026ରୁ ବଦଳିବ ନିୟମ। ଜାଣନ୍ତୁ କ'ଣ ରହିଛି ନୂଆ ସର୍ତ୍ତାବଳୀ। ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ରହିଛି, ଆପଣମାନେ ରାସନ କାର୍ଡ଼ ମାଧ୍ୟମରୁ ରାସନ ଡିଲରଙ୍କ ଠାରୁ ପ୍ରତ୍ୟେକ ମାସ ରାସନ ସାମଗ୍ରୀ ପ୍ରାପ୍ତ କରୁଛନ୍ତି, ତାହେଲେ ଏହି ଖବର ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ମାର୍ଚ୍ଚ 1ରୁ ଆପଣମାନଙ୍କର ରାସନ କାର୍ଡ଼ ନିୟମ ବଦଳିଯିବ। ତା ସହିତ ଆପଣମାନଙ୍କର ନୂଆ ସର୍ତ୍ତାବଳୀ ମଧ୍ୟ ରାସନ କାର୍ଡ଼ରେ ଲାଗୁ କରାଯିବ। ରାସନ କାର୍ଡ଼ରୁ ଅନେକ ଲୋକଙ୍କର ନାମ କାଟି ଦିଆଯିବ। ତା ସହିତ ରାସନ କାର୍ଡ଼ରୁ ଯେଉଁମାନେ ଅଯୋଗ୍ୟ ଭାବେ ବିବେଚିତ, ସେମାନଙ୍କ ପାଇଁ ମଧ୍ୟ ଫାଇନ୍ ଜାରି କରାଯିବ। ତା ସହିତ ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କ ପାଇଁ ନୂଆ ସୁବିଧା ମଧ୍ୟ ଲାଗୁ କରିଦିଆଯିବ। ତ କ'ଣ ରହିଛି ରାସନ କାର୍ଡ଼କୁ ନେଇ ନୂଆ ଅପଡ଼େଟ୍, ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଗୋଟି ଗୋଟି କରି ଜଣେଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ପାଇବେ। ତା ପୂର୍ବରୁ ଆପଣମାନଙ୍କୁ କହିବି, ଚ୍ୟାନେଲରେ ଯଦି ନୂଆ କରି ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଭାରତ ସରକାରଙ୍କ ସାଧାରଣ ବଣ୍ଟନ ବ୍ୟବସ୍ଥା ପିଡିଏସ୍କୁ ଅଧିକ ସ୍ୱଚ୍ଛ ଏବଂ ଆଧୁନିକ କରିବା ପାଇଁ 1 ମାର୍ଚ୍ଚ 2026 ଠାରୁ ନୂଆ ନିୟମ କାର୍ଯ୍ୟକାରୀ କରୁଛନ୍ତି। ଏହି ପରିବର୍ତ୍ତନ ଗୁଡ଼ିକ ବିଶେଷ ଭାବରେ ବିପିଏଲ୍ ଏବଂ ଅନ୍ତ୍ୟୋଦୟ କାର୍ଡ଼ଧାରକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହି ନିୟମ ଗୁଡ଼ିକକୁ ପାଳନ ନ କଲେ ଭବିଷ୍ୟତରେ ମାଗଣା ରାସନ ପାଇବାକୁ ବାଧା ସୃଷ୍ଟି ହେବ। ଆପଣ ଜାଣିଥିବେ, ସମୟ ସମୟରେ ରାସନ କାର୍ଡ଼ ନିୟମରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ତରଫରୁ ନିୟମରେ ପରିବର୍ତ୍ତନ କରାଯାଇଥାଏ। ସେହି ନିୟମ ଅନୁସାରେ ଆପଣମାନେ କାର୍ଯ୍ୟ କରିବା ଆପଣମାନଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ। ଯେଉଁ ନିୟମ ଗୁଡ଼ିକରେ ପରିବର୍ତ୍ତନ କରାଯାଇଛି, ଯେଉଁ ସର୍ତ୍ତାବଳୀ ଗୁଡ଼ିକ ଲାଗୁ କରାଯାଇଛି, ଆପଣମାନେ ମାର୍ଚ୍ଚ 1 ତାରିଖ ପାଖରୁ ଆପଣ ରାସନ କାର୍ଡ଼ରେ ଦେଖିବାକୁ ପାଇବେ। ଏହି ନିୟମ ଅନୁସାରେ ଯଦି ଆପଣମାନେ କାର୍ଯ୍ୟ ନ କରିବେ, ତାହେଲେ ଆପଣମାନଙ୍କ ରାସନ କାର୍ଡ଼ଟିକୁ ବନ୍ଦ କରିଦିଆଯିବ। 1 ନମ୍ବରରେ ବାଧ୍ୟତାମୂଳକ eKYC ଏବଂ ଆଧାର ଲିଙ୍କ। ସରକାର ଏବେ ପ୍ରତ୍ୟେକ ହିତାଧିକାରୀଙ୍କୁ ଡିଜିଟାଲ ଭାବରେ ଯାଞ୍ଚ କରୁଛନ୍ତି। ନକଲି କାର୍ଡ଼ ହଟାଇବାକୁ ଏହି ପଦକ୍ଷେପ ନିଆଯାଇଛି। ପ୍ରଥମତଃ ବାୟୋମେଟ୍ରିକ୍ ଯାଞ୍ଚ। ଦେଖନ୍ତୁ, ପରିବାରର ପ୍ରତ୍ୟେକ ସଦସ୍ୟଙ୍କ ପାଇଁ ଡିଜିଟାଲ eKYC ରଖିବା ବାଧ୍ୟତାମୂଳକ। ଆପଣଙ୍କ ପରିବାରରେ ଯେତେ ଜଣ ସଦସ୍ୟ ରହିଛନ୍ତି, ଆପଣଙ୍କ ରାସନ କାର୍ଡ଼ରେ ଲିଙ୍କ ରହିଛନ୍ତି, ସେମାନଙ୍କର eKYC ବାଧ୍ୟତାମୂଳକ ରହିଛି। ଦ୍ୱିତୀୟରେ ନାମ ବାଦ ଦେବାର ବିପଦ। ଦେଖନ୍ତୁ, ଯେଉଁ ସଦସ୍ୟଙ୍କର eKYC ଯଦି eKYC ସମାପ୍ତ ହୋଇନଥାଏ, ତେବେ ତାଙ୍କ ନାମ ତାଲିକାରୁ ଅସ୍ଥାୟୀ ଭାବରେ ବାଦ ଦିଆଯାଇପାରେ। ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ସରକାରଙ୍କ ତରଫରୁ eKYC ବାଧ୍ୟତାମୂଳକ କରାଯାଇଛି, ଆପଣଙ୍କ ରାସନ କାର୍ଡ଼ରେ ଯେତେ ଜଣ ସଦସ୍ୟ ଥାଆନ୍ତୁ ନା କାହିଁକି, ସମସ୍ତେ eKYC ବାଧ୍ୟତାମୂଳକ ହିସାବରେ କରିବେ। ଯଦି କୌଣସି ସଦସ୍ୟ eKYC କରୁନାହାନ୍ତି, ଆପଣଙ୍କ ରାସନ କାର୍ଡ଼ରୁ ସେଇ ସଦସ୍ୟଙ୍କୁ ବାଦ ଦିଆଯିବ। 2 ନମ୍ବରରେ ଅଯୋଗ୍ୟ ଲୋକଙ୍କୁ ବାହାର କରାଯିବ। ଯେଉଁମାନେ ଅଯୋଗ୍ୟ ଲୋକ ରହିଛନ୍ତି, ରାସନ କାର୍ଡ଼ ସେମାନେ ହାତେଇଛନ୍ତି, ଅଯୋଗ୍ୟ ହୋଇ ମଧ୍ୟ କିଛିଟା ଭୁଲ ଡକୁମେଣ୍ଟସ୍ ଦେଇ ମଧ୍ୟ ରାସନ କାର୍ଡ଼ ପାଇଛନ୍ତି, ସେମାନଙ୍କୁ ରାସନ କାର୍ଡ଼ରୁ ବାଦ ଦିଆଯିବ। ସେମାନଙ୍କର ରାସନ କାର୍ଡ଼କୁ ବନ୍ଦ କରିଦିଆଯିବ ମାର୍ଚ୍ଚ 1 ତାରିଖ ପାଖରୁ। ସରକାର ସହାୟତା କେବଳ ପ୍ରକୃତରେ ଆବଶ୍ୟକ ଥିବା ଲୋକଙ୍କ ପାଖରେ ପହଞ୍ଚାଇବା ନିଶ୍ଚିତ କରିବା ପାଇଁ ଯୋଗ୍ୟତା ମାନଦଣ୍ଡକୁ କଡ଼ାକଡ଼ି କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରାସନ କାର୍ଡ଼ର ଯେଉଁ ଯୋଗ୍ୟତା ମାନଦଣ୍ଡ ଗୁଡ଼ିକ ରହିଥିଲା, ସେଥିରେ ପରିବର୍ତ୍ତନ କରିଛନ୍ତି ସାର୍। ବହୁତ ଲୋକ ଏଥର ଉପକୃତ ହେବେ। ଯୋଗ୍ୟତା ମାନଦଣ୍ଡ ଗୁଡ଼ିକରେ କିଛିଟା ନିୟମରେ କୋହଳ କରାଯାଇଛି, ଆଉ କିଛିଟା ନିୟମରେ କଡ଼ାକଡ଼ି କରାଯାଇଛି, ଯାହାଫଳରେ ଯୋଗ୍ୟ ହିତାଧିକାରୀମାନେ କୌଣସି ଅସୁବିଧା ବିନା ରାସନ କାର୍ଡ଼ରେ ରାସନ ସାମଗ୍ରୀ ପାଇପାରିବେ। ସବୁଠୁ ବଡ଼ କଥା ହେଲା ଯେ ଆପଣମାନଙ୍କ ରାସନ କାର୍ଡ଼ଟିକୁ ବନ୍ଦ କରିଦିଆଯିବ କେଉଁ ପରିସ୍ଥିତିରେ, ଆପଣମାନେ ବୁଝିବା ଦରକାର। ଯଦି ଆପଣମାନେ ଏଇ ଭୁଲ କରୁଛନ୍ତି, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ଟିକୁ ବନ୍ଦ କରିଦିଆଯିବ। ତ କ'ଣ ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମତଃ, ଆପଣଙ୍କ ପରିବାରରେ କୌଣସି ସଦସ୍ୟ କରଦାତା ଦେଉନଥିବା ଉଚିତ, ଯଦି ସେଇ ସଦସ୍ୟ ଜଣକ ରାସନ କାର୍ଡ଼ରେ ଲିଙ୍କ ରହିଛନ୍ତି। ଦ୍ୱିତୀୟରେ, ପରିବାରର କୌଣସି ସଦସ୍ୟଙ୍କ ପାଖରେ ଚାରି ଚକିଆ ଗାଡ଼ି ନଥିବା ଦରକାର। ଯେତେ ଜଣ ସଦସ୍ୟ ଆପଣଙ୍କ ରାସନ କାର୍ଡ଼ରେ ଲିଙ୍କ ରହିଛନ୍ତି, ସେଇ ସଦସ୍ୟଙ୍କ ନାମରେ ଯେମିତି ଆପଣମାନଙ୍କର ଚାରି ଚକିଆ ଗାଡ଼ି ନଥିବ। ତୃତୀୟରେ, ପରିବାରରେ କୌଣସି ସଦସ୍ୟ ସରକାରୀ ଚାକିରି କରିନଥିବା ଦରକାର। ଆପଣଙ୍କ ପରିବାରରେ ଯେତେ ଜଣ ସଦସ୍ୟ ରହିଛନ୍ତି, ସେ ରାସନ କାର୍ଡ଼ରେ ଲିଙ୍କ ରହିଛନ୍ତି, ସେଇ ସଦସ୍ୟଙ୍କ ମଧ୍ୟରୁ କୌଣସି ସଦସ୍ୟ ସରକାରୀ ଚାକିରି କରିନଥିବା ଦରକାର। ଚତୁର୍ଥରେ, ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଆୟ ସୀମାଠାରୁ ଅଧିକ ରୋଜଗାର କରୁନଥିବା ଦରକାର। 3 ନମ୍ବରରେ ମହିଳା ମୁଖ୍ୟ। ଦେଖନ୍ତୁ, ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ସବୁଠାରୁ ବୟସ୍କା ମହିଳାଙ୍କୁ ଏବେ ରାସନ କାର୍ଡରେ ପରିବାରର ମୁଖ୍ୟ ଭାବରେ ବିବେଚନା କରାଯିବ। ପରିବାରରେ 18 ବର୍ଷରୁ ଅଧିକ ବୟସ୍କା ମହିଳା ନଥିଲେ କେବଳ ପୁରୁଷଙ୍କୁ ପରିବାରର ମୁଖ୍ୟ ଭାବରେ ନିଯୁକ୍ତ କରାଯିବ। 2026 ମାର୍ଚ୍ଚରେ ଉପଲବ୍ଧ ହେବ ନୂତନ ବୈଶିଷ୍ଟ୍ୟ ଗୁଡ଼ିକ। ଦେଖନ୍ତୁ, ଆପଣ ରାସନ କାର୍ଡରେ ନୂଆ ସୁବିଧା ଗୁଡ଼ିକ ପାଇବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ମାସରେ ଏହି ସୁବିଧା ଗୁଡ଼ିକ ଯୋଡ଼ାଯିବ। ନିୟମକୁ କଡ଼ାକଡ଼ି କରିବା ସହିତ ସରକାର ହିତାଧିକାରୀମାନଙ୍କ ପାଇଁ ଅନେକ ନୂତନ ସୁବିଧା ମଧ୍ୟ ପ୍ରଚଳନ କରିଛନ୍ତି। ଦେଖନ୍ତୁ, ରାସନ କାର୍ଡରେ ନିୟମ ଗୁଡ଼ିକକୁ କଡ଼ାକଡ଼ି କରିବା ସହିତ ନୂଆ ସୁବିଧା ଗୁଡ଼ିକକୁ ମଧ୍ୟ ପ୍ରଚଳିତ କରାଯିବ। ଏହି ସୁବିଧା ଗୁଡ଼ିକ ଆପଣ ପାଇବାକୁ ହେଲେ ଆପଣମାନଙ୍କୁ ବୁଝିବା ଦରକାର ଯେ ଆପଣଙ୍କୁ କେମିତି କ'ଣ ସୁବିଧା ମିଳିବା ପାଇଁ ଯାଉଛି, କ'ଣ ସବୁ ସୁବିଧା ମିଳିବା ପାଇଁ ଯାଉଛି, ଆପଣ ସେଇ ସୁବିଧା ଗୁଡ଼ିକକୁ କେମିତି ପାଇପାରିବେ। ରାସନ କାର୍ଡରେ 1 ନମ୍ବର ଲାଭ ମିଳିବା ପାଇଁ ଯାଉଛି ଏକ ରାଷ୍ଟ୍ର ଏକ ରାସନ କାର୍ଡ। ଏବେ ଆପଣ ଏକ ରାଷ୍ଟ୍ର ଏକ ରାସନ କାର୍ଡର ସୁବିଧା ପାଇପାରିବେ। ଆପଣ ଯେଉଁଠାରେ ଥାଆନ୍ତୁ ନା କାହିଁକି, ଆପଣଙ୍କର କାର୍ଡ ବ୍ୟବହାର କରି ଖାଦ୍ୟଶସ୍ୟ ପାଇପାରିବେ। ଏହା ପ୍ରବାସୀ ଶ୍ରମିକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି। ରାସନ କାର୍ଡରେ 2 ନମ୍ବର ଲାଭଟି ଆପଣମାନଙ୍କୁ ମିଳିବା ପାଇଁ ଯାଉଛି ସ୍ମାର୍ଟ ରାସନ କାର୍ଡ। ଦେଖନ୍ତୁ, ପୁରୁଣା କାଗଜ କାର୍ଡକୁ ବଦଳି ଦିଆଯିବ। QR code ସହିତ ସ୍ମାର୍ଟ କାର୍ଡ ଏବେ ପ୍ରଦାନ କରାଯିବ, ଯାହାକୁ ଆପଣ ଆପଣମାନଙ୍କର ଡିଜିଟାଲ ଲକରରେ ମଧ୍ୟ ରଖିପାରିବେ। ରାସନ କାର୍ଡରେ 3 ନମ୍ବର ଲାଭଟି ମିଳିବା ପାଇଁ ଯାଉଛି ପୁଷ୍ଟିକର ଖାଦ୍ୟ। ଏବେ କେବଳ ଗହମ। କୁପୋଷଣ ବିରୋଧରେ ଲଢ଼ିବା ପାଇଁ କେବଳ ଭାତ ନୁହଁ, ବରଂ ଅନେକ ରାଜ୍ୟରେ ଡାଲି, ଲୁଣ ଏବଂ ସଶକ୍ତ ଚାଉଳ ମଧ୍ୟ ଦିଆଯିବ। 4 ନମ୍ବର ଲାଭଟି ରାସନ କାର୍ଡରେ ମିଳିବା ପାଇଁ ଯାଉଛି ଦ୍ୱାର ଦେଶରେ ବିତରଣ। ବୃଦ୍ଧ ଏବଂ ଅକ୍ଷମଙ୍କ ପାଇଁ ରାସନର ହୋମ୍ ଡେଲିଭରି ସୁବିଧା ମଧ୍ୟ ପ୍ରଦାନ କରାଯିବ। ହିତାଧିକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ରହିଛି। 1 ନମ୍ବରରେ ଶୀଘ୍ର eKYC ସମ୍ପୂର୍ଣ୍ଣ କରନ୍ତୁ। eKYC ସମ୍ପୂର୍ଣ୍ଣ କରିବା ପାଇଁ ଆପଣମାନଙ୍କର ଦୁଇଟି ଜାଗା ରହିଛି। ଗୋଟିଏ ଆପଣମାନଙ୍କର ରାସନ ଡିଲର ରହିଛି, ଆଉ ଗୋଟିଏ ଆପଣମାନଙ୍କର ଖାଦ୍ୟ ବିଭାଗ ରହିଛି। ଏଇ ଦୁଇଟି ଜାଗାକୁ ଯାଇ ଆପଣମାନେ eKYC ସମ୍ପୂର୍ଣ୍ଣ କରିପାରିବେ। 2 ନମ୍ବରରେ ଆପଣଙ୍କର ଆଧାରକୁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରନ୍ତୁ। ସରକାରଙ୍କ ଦ୍ୱାରା ପଠାଯାଇଥିବା ନଗଦ ସହାୟତା ଅର୍ଥାତ୍ DBT, କହିବାକୁ ଗଲେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ସିଧାସଳଖ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରନ୍ତୁ। ଆପଣ ତ ଜାଣିଥିବେ, ସରକାରଙ୍କ ତରଫରୁ ଯେକୌଣସି ଯୋଜନା କାର୍ଯ୍ୟକାରୀ କରାଯାଉଛି, ସେଇ ଯୋଜନା ଗୁଡ଼ିକରେ ଆପଣମାନଙ୍କୁ ଟଙ୍କା ସିଧାସଳଖ ମିଳୁଛି। କାହା ମାଧ୍ୟମରେ ମିଳୁଛି? DBT ମାଧ୍ୟମରେ ମିଳୁଛି। ଆପଣ ଏହି DBTକୁ ଆପଣଙ୍କ ଆକାଉଣ୍ଟରେ ସକ୍ରିୟ କରିବା ନିହାତି ଜରୁରୀ। ବହୁତ ହିତାଧିକାରୀ ଏହି ସମସ୍ୟା ଯୋଗୁଁ ଯୋଜନାର ଆର୍ଥିକ ସହାୟତା ପାଇପାରୁନାହାନ୍ତି। 3 ନମ୍ବରରେ ସରକାରୀ ସୂଚନା। ଯେକୌଣସି ଗୁଜବକୁ ଅଣଦେଖା କରନ୍ତୁ ଏବଂ କେବଳ ସରକାରୀ ପୋର୍ଟାଲ କିମ୍ବା ଖାଦ୍ୟ ବିଭାଗର ୱେବସାଇଟ୍ ଉପରେ ବିଶ୍ୱାସ କରନ୍ତୁ।